ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଏକତରଫା ପ୍ରେମ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହେବ। କେବଳ ତାର ଗୋଟିଏ ଫଟୋ ଆଣି କରିଦିଅନ୍ତୁ ଏହି କାମ। ଦୁନିଆର କେଉଁ ବି ଶକ୍ତି ତାକୁ ଆପଣଙ୍କ ଠାରୁ ଦୂରେଇ ଦେଇପାରିବ ନାହିଁ। ତାର ଭାବନା, ମନ ଆଉ ହୃଦୟରେ କେବଳ ଆପଣ ରହିବେ। ଏହି ବଶୀକରଣ ଉପାୟଟିକୁ ଆପଣ ଶୁକ୍ରବାର ଦିନ କରିବେ। ଯେଉଁ ବିବାହିତା ନାରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତାର ଗୋଟିଏ ଫଟୋ ଆଣିବେ। ଆପଣ କେବଳ ତା ବିଷୟରେ ଚିନ୍ତା କରିବେ, ମୁଣ୍ଡରେ ଅନ୍ୟ କୌଣସି କଥା ପୂରେଇବେ ନାହିଁ। ଧ୍ୟାନର ସହ ଦେଖନ୍ତୁ, ଫଟୋରେ ଆପଣ ଆଖିକୁ ଲକ୍ଷ୍ୟ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ଜପିଦେବେ ଆଖିରେ ଆଖି ମିଶାଇ। ଏ ବଶୀକରଣ କରିବା ମାତ୍ରେ ସେ ନାରୀ ବା ଝିଅ ଆପଣଙ୍କୁ ତାର ସବୁ କିଛି ମାନିନେବ। ତେବେ ମନ୍ତ୍ରଟି କ'ଣ, ମୁଁ ଆପଣଙ୍କୁ ଏ କାଗଜ ଉପରେ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଅସକୁମ ଆମୁକଂ ମମ୍ ବସଂ। ବର୍ତ୍ତମାନ ଦେଖନ୍ତୁ ଆପଣ କିପରି ମନ୍ତ୍ରଟି ଉଚ୍ଚାରଣ କରିବେ। ସେହି ସ୍ତ୍ରୀ ବା ଝିଅର ଆଖିକୁ ଲକ୍ଷ୍ୟ କରି ମନ୍ତ୍ରର ଉଚ୍ଚାରଣ କରିବେ, ଅସକୁମ ଆମୁକଂ ମମ୍ ବସଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏ ଫଟୋ ଉପରେ କେବଳ ଥରିଏ ଫୁଙ୍କିଦେବେ। ବାସ୍ ଏତିକି କରିବେ, ଦେଖିବେ ଆପଣଙ୍କ କାମ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 2ଟାରୁ ନେଇ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।